ଜଗନ୍ନାଥ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଉ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ତ ଆଜି ସକାଳୁ ମୁଁ ଘର ଓଳଉଛି ଏବେ, ବାସି ଘର। ତ ବର୍ଷା କେତେ ଜୋରରେ ହେଉଛି। ବର୍ଷା କାଲି ହେଲା ଟିକେ ଟିକେ ଅଧା ହେଉଥାଏ, ପୁଣି ଛାଡ଼ୁଥାଏ, କିନ୍ତୁ ଆଜି ହେଲା ସକାଳୁ ପ୍ରବଳ ବର୍ଷା ହେଉଛି। ତ ଆୟୁ ପାଇଁ ଆଜି ରୋଷେଇ କରିପାରିଲିନି, ଲେଟ୍ ହେଲା। ତ ଆୟୁ କହିଲା ଆଉ ମୁଁ ଖେଚୁଡ଼ି ନେବି। ତ ତା ପାଇଁ ହେଲା ଖେଚୁଡ଼ି ବସେଇଛି। ସେ ପିଲାଙ୍କଠୁ ଯାହା ଦେଖିବ ସେଇଆ କହିବ, ମୁଁ ସେଇଆକୁ ନେବି। ତ ତାର ଖେଚୁଡ଼ି ଶୀଘ୍ର, ମୋର ବି ଟିକେ କାମ ଅଛି ଆଉ ମୁଁ ଆଜି ଲେଟ୍ରେ ଟିକେ ରୋଷେଇ କରିବି। ହାତ ପୁରା ତ ଯେଉଁ ଭଳିଆ ବର୍ଷା ହେଉଛି। ତାର ଖେଚୁଡ଼ି ଏବେ ରେଡ଼ି ହେଇଗଲା। ତ ମୋର ଏଠି ମାନେ ପଖାଳ ଖାଇନଥିଲି, ଟିକେ ଲେଖାଲେଖି ଥିଲା। ତ ଲେଖାଲେଖି ସାରିକିରି ଏବେ ହେଲା ପଖାଳ ଖାଉଛି, ଆଳୁ, ମିକ୍ସଚର, ପିଆଜ ଆଉ କାକୁଡ଼ି। ତ ଆଜି ପାଗ ପୁରା ଖରାପ ଅଛି, ବର୍ଷା ସକାଳୁ ପ୍ରବଳ ହେଲାଣି ଆଉ ଏବେ ହେଲା ଚାରିଆଡ଼ୁ ଉଠେଇକି ଆସିଛି। ମୋ ଲୁଗାପଟା ଆଜି ସବୁ ହେଲା ପଡ଼ିଛି ସେମିତି, କିଛି ଧୁଆ ଧୋଇ ହେଇନି। 11ଟା 11:30 ହେଲାଣି। ଖାଇଦେବି, ଖାଇକିରି ଯାଇକିରି ଧୁଆଧୋଇ କରିବି। ଲୁଗାପଟା ଧୁଆଧୋଇ କରିସାରିକିରି ତାପରେ ରୋଷେଇ କରିବି। ତ ଆମର ସିଟି ଭଲ ହେଲା, ଟ୍ୟୁବୱେଲର ନୂଆ ପଡ଼ିଛି, ତ ପାଣି ରଖୁନି। ତ ଆମେ କେମିତି ସବୁ ପାଣି ସବୁ ରଖିଛୁ କୁଣ୍ଡରେ, ବାଲ୍ଟିରେ। ତ ମଟର ବି ହେଲା ଚାଲିଛି, ଟାଙ୍କିକି ସିଆଡ଼େ ପାଣି ହେଲା ଉଠଉନି, ଟିକେ ମୋଡ଼ିଲେ ପୁଣି ଯାଇକିରି ପାଣି ଉଠଉଛି। ତ 2 ଦିନ ହେଲା ଏମିତି ପାଣିରେ ପାଣି ବିନା ହଇରାଣ ହେବାକୁ ପଡ଼ୁଛି। ତ ମୋ ଝିଅକୁ କହିଦେଉଛି ପିଇବା ପାଇଁ, ଯାଇକିରି ଆଣୁଛି। ମାନେ ଗୋଟେ ଥର ଆଣିଲେ ଭାରି ମୋର ହେଇଯାଏ। ତାପରେ ତ ତାକୁ ଆମେ କ'ଣ କରୁଛୁ ନା ପାଣି ସବୁ ସେମିତି ହେଇଛି, କେଉଁଠିକି ଏତେ ସମୟ ମାନେ କେଉଁଠିକି ଯିବି କାହା ଟ୍ୟୁବୱେଲକୁ ଆଣିବା ପାଇଁ। ତ ସେଥିପାଇଁ ମୁଁ କ'ଣ କଲି ନା ପାଣି ହେଲା ସବୁ କୁଣ୍ଡରେ ଆଉ ବାଲ୍ଟିରେ ସବୁ ରଖିଦେଇଛି। ଟାଙ୍କିକି ଏବେ ପାଣି ଉଠିଆ ହେଉଛି, ତଥାପି ହେଲା ପାଣି ଛାଡ଼ି ଯାଉଛି। ତ ମାନେ ଆଉ ମଟର ଟାଙ୍କିକି ପାଣି ଯାଉନି, ତ ପୁଣି ମୋଡ଼ି ଦେଉଛି ପାଣି ଦେଇକିରି। ତ ପୁଣି ସେଠୁ ପାଣି ଟାଙ୍କିକି ହେଲା ନେଇଯାଉଛି। ବେଶୀ ପାଣି ଆଉ ସାରୁନୁ। ତ ଯେତିକି ବେଳେ ହେଲା ପାଣି ଟ୍ୟୁବୱେଲରେ ଦେଉଛୁ, ତ ସେଇ ସମୟରେ ଆଣିକିରି ମାନେ ଧୁଆଧୁଇ କରିଦେଉଛୁ ଆଉ ଷ୍ଟକ୍ ରଖିଦେଇଛି କେବଳ ଇମର୍ଜେନ୍ସି ପାଇଁ। ତ ଟାଙ୍କି ପାଣି ହେଲା ବ୍ୟବହାର କରୁଛୁ। ଆଉ ବର୍ଷା ବି ହେଲା ଟିକେ ଆସିଲାଣି କ'ଣ, ଛାଡ଼ି ଯାଇଥିଲା ସକାଳୁ, ଏବେ ପବନ ହେଉଥିଲା ଆଉ ଏବେ ନାହିଁ, ମାନେ ବର୍ଷା ଉଠେଇଛି। ଆଉ ମୁଁ ଆଣିଥିଲି ଯେଉଁ ସେଦିନ ଅଭଡ଼ା ଆଣିଥିଲି ଦେଇ ଘରୁ, ତ ମୋ ଝିଅ ପାଇଁ ଆଣିଥିଲି। ସକାଳୁ ଆସିଲୁ ତ ନେଇ ଆସିଲି। ତ ସେଇଦିନ ଠାରୁ ମୁଁ କହିଲି ମୁଁ ଏ ଭାତ ଯେଉଁ କ'ଣ ଫୋପାଡ଼ିବି କାହିଁକି, ୟାକୁ ହେଲା ନିର୍ମାଲ୍ୟ କରିବି। ତ ତାକୁ ସେଇ ଶୁଖେଇଥିଲି, ଖରା ହେଲାନି। ତ ଖରା ବର୍ଷା ଏମିତି ହେଲା ହେଉଥାଏ, ତ ସେ ଆଉ ନ ଶୁଖିକିରି ତ ଏମିତି ହେଇଯାଇଛି।